ହୁତୁ ହୁତୁ ହେଇ ବଢ଼ି ଚାଲିଛି ପରିବା ଦର। ତେବେ ମାର୍କେଟରେ ବର୍ତ୍ତମାନ ଲୋକଙ୍କର ସଂଖ୍ୟା କମ୍ ରହିଛି ଏବଂ ପରିବା ମଧ୍ୟ ଘରକୁ କମ୍ ଯାଉଛି। ଆମେ ଆସି ପହଞ୍ଚିଛୁ 1 ନମ୍ବର ମାର୍କେଟ, ପରିବା ମାର୍କେଟରେ। ତେବେ ଦେଖୁଥିବେ, ବିଶେଷ କରି ଯେଉଁଭଳି ଭାବରେ ପରିବା ରହିଛି, ଲୋକମାନେ ଆଗରୁ ଯେଉଁଭଳି ଅଧିକ ପରିବା କିଣୁଥିଲେ, ବର୍ତ୍ତମାନ ପରିବା କିଣିବା କମ୍ ରହିଛି। ସେ ବିଶେଷ କରି ବାଇଗଣ ହେଉ ଟମାଟୋ ହେଉ, ଏହି ଦୁଇଟି ପରିବା ରେଟ୍ ବର୍ତ୍ତମାନ ସବୁଠାରୁ ଅଧିକ ରହିଛି। ତେବେ ସିଧାସଳଖ କଥା ହେବା, ପରିବା ଦୋକାନୀ ରହିଛନ୍ତି, କାହିଁକି ପରିବା ରେଟ୍ ରହିଛି କେତେ ଅଧିକ ଏବଂ ଲୋକମାନେ ପରିବା କେମିତି ମାତ୍ରାରେ ନେଉଛନ୍ତି ନା ନେଉନାହାନ୍ତି। ଭାଇ, ଲୋକମାନେ ପରିବା ବର୍ତ୍ତମାନ ଯେଉଁ ରେଟ୍ ରହିଛି କେମିତି କ'ଣ ରହିଛି? ଲୋକମାନେ ପରିବା ପତ୍ର ଠିକ୍ ନେଉଛନ୍ତି? ବାଇଗଣ ଏବଂ ଟମାଟୋ ଯେଉଁ ରହିଛି ରେଟ୍ ଅଧିକ।
ଆଜ୍ଞା ଶୁଣନ୍ତୁ, ଟମାଟୋ କାଲି ବିକାଇଥିଲେ 80, ଆଜି 60 ହେଇଯାଇଛି। ଆଜି 20 ଟଙ୍କା ଟମାଟୋ କମିଛି। ଆଉ ବାଇଗଣ 50 ଟଙ୍କା ବିକା ହେଉଛି, ପୋଟଳ 30 ଟଙ୍କା, ଗାଜର 20 ଟଙ୍କା, ବିଟ୍ 30 ଟଙ୍କା, ଏମିତି ରେଟ୍ ଅଛି। ଆଉ
ବିଶେଷ କରି ବାଇଗଣ ଏବଂ ଟମାଟୋ ଯେଉଁଭଳି ଭାବରେ ବଢ଼ିଛି ବୋଲି ଲୋକ କହୁଛନ୍ତି, କେମିତି କ'ଣ ବେପାର କ'ଣ ଠିକ୍ଠାକ୍ ହେଉଛି ନା ନାଇଁ ଲୋକ ଆଗ ଅପେକ୍ଷା ଏବେ କମ୍ ନେଉଛନ୍ତି ପରିବାପତ୍ର?
କେମିତି ଆଜ୍ଞା, ଜିନିଷ ଯାହାହେଲେ ରେଟ୍ କମିବ ନା। ଆଉ ରେଟ୍ ବଢ଼ିଛି ମାନେ ଲୋକ କମୁଛନ୍ତି ନା। ଆଉ ଲୋକ ଯେଉଁଠି କିଲୋ ନେବା ଜାଗାରେ ସେନା 500 ନେଉଛନ୍ତି। ଆମେ ବି କ୍ଷତି ଏଠି ସହୁଛୁ। ଆମେ 5 ବସ୍ତା କିଣି ଦେଉଛୁ, ଲୋକ ଆସୁନାହାନ୍ତି। ଆମର ଏଇଟା କ୍ଷତିଗ୍ରସ୍ତ, ଆମେ କ୍ଷତି ସହୁଛୁ। ଗାଡ଼ି ଆସିପାରୁନି, କଲିକତାର ୱେଷ୍ଟବେଙ୍ଗଲ ବହୁତ ଗାଡ଼ି ଆଉଛି। ବାଲେଶ୍ୱର ଦଙ୍ଗା ହେଇଥିଲା, ତା ପାଇଁ କିଛି ଗାଡ଼ି ଷ୍ଟକ୍ ରହିଯାଉଛି, ସେଥିପାଇଁ ଗାଡ଼ି ବହୁତ କମ୍। କର୍ଫ୍ୟୁ ହେଇଥିଲା ଯେଉଁ, ସେଥିପାଇଁ। ହଁ, ଚାଷ ନିହାତି ଭାବେ କହୁଛୁ ନା, ଚାଷ କମ୍ ହେଉଛି ବୋଲି ଆମର ପରିବା ରେଟ୍ ହେଉଛି। କ୍ଷତି କ'ଣ, ଆମେ ତ ଯାହା ଆଣୁଛୁ ଆମର ଅଧା ବିକା ହେଉଛି, ଅଧା ନଷ୍ଟ ହେଉଛି। ଏମିତି ଲୋକ ଆସୁନାହାନ୍ତି, ସେମିତି ପରିବା ଲୋକ କମ୍ କିଣୁଛନ୍ତି। ଆଉ ଆଶା ନୂଆ ସରକାର ଆଇଲାଣି, ଆସ୍ତେ ଆସ୍ତେ ରେଟ୍ କମିବ, କିଛି ଅସୁବିଧା ନାହିଁ ଏଥିରେ। ଆଉ ନାଇଁ, ସରକାର ଆସିଲା ମାନେ ରେଟ୍ କମିବ ନା, ବଢ଼ିବ କେମିତି ରେଟ୍? ନୂଆ ସରକାର ରେଟ୍ କମେଇବ ନା। ବାଇଗଣଟା 50 ଅଛି, ପୋଟଳଟା 30, ଟମାଟୋ 60 ଟଙ୍କା ବିକା ହେଉଛି।
ତ ଯେଉଁଭଳି ଭାବରେ ଦେଖୁଥିଲେ ଯେ ଲୋକମାନେ ବାଇଗଣ ଏବଂ ଟମାଟୋ ଉପରୁ ଟିକେ ମୁହଁ ଫିଙ୍ଗୁଛନ୍ତି, କାହିଁକିନା ରେଟ୍ ଯେହେତୁ ଅଧିକ ରହିଛି, ତାକୁ କିଣିବାକୁ ଲୋକ ଯେତେବେଳେ କିଲେ କିଣୁଥିଲେ, ବର୍ତ୍ତମାନ ଅଧ କିଲେ କିମ୍ବା 250 ଲେଖାଏଁ ମାଗୁଛନ୍ତି। ତେବେ ପରିବା ମାର୍କେଟରେ ଲୋକ ଦୋକାନୀମାନେ ମଧ୍ୟ କ୍ଷତି ସହୁଛନ୍ତି, କାହିଁକିନା ସେ ଯେତିକି ମାଲ କିଣୁଛନ୍ତି ତାଙ୍କର କ୍ଷତି ରହୁଛି, କାହିଁକିନା ଲୋକମାନେ ପରିବା ଯେଉଁଭଳି ଭାବରେ କିଣିବା କଥା କିଣୁନାହାନ୍ତି, କିନ୍ତୁ ଏମାନେ ପରିବା ଅଧିକ ଅଧିକ କିଣୁଛନ୍ତି। ଦେଖେଇବୁ ଦୋକାନ, ଦେଖେଇବୁ, ଅନେକ ଦୋକାନ ରହିଛନ୍ତି। କେଉଁ ଦୋକାନରେ ବାଇଗଣ ରହିଛି, କେଉଁ ଟମାଟୋ ରହିଛି। ଏଠି ମଧ୍ୟ ଟମାଟୋ ରହିଛି, ଭାଇମାନେ ବିକୁଛନ୍ତି। ଟମାଟୋ ବିକାରେ କେମିତି କ'ଣ ରହିଛି? ଭାଇ, ଟମାଟୋ ରେଟ୍ କେମିତି କ'ଣ ରହିଛି?
40 ଟଙ୍କା ଟମାଟୋ, 40 ଟଙ୍କା କିଲୋ। ନାଇଁ, ଠିକ୍ ଅଛି, ଠିକ୍ ଅଛି। ହଁ, ଅଧ କିଲୋ ଜାଗାରେ, କିଲୋ ଜାଗାରେ ଅଧ କିଲୋ ନେଉଛନ୍ତି, 40 ଟଙ୍କା କିଲୋ। ଆଉ କ'ଣ ଏଥିରେ କ'ଣ ଆମର ଲସ୍ ସବୁବେଳେ ଆଜ୍ଞା। ଏ ଦେଖନ୍ତୁ କେତେ ପୋଚା ପୋଚା ଦେଖନ୍ତୁ, ଏଇ ପୋଚା ଜିନିଷ। 25 କିଲୋ ପୋଚା, 10 କିଲୋ ମାଲ ଭଲ। ଲସ୍ ହେଲା ଏଥିରେ, 12,000 ଖଣ୍ଡେ ଲସ୍ ହବ। ଆଉ ଲସ୍ ହେଲା ପରା। ମହାଜନ କ'ଣ ପଇସା ଛାଡ଼ିଦେବେ? ମହାଜନ ଆଜି ନ ହେଇଛି କାଲି ନେବେ।
ଆଜ୍ଞା, ରେଟ୍ ଯେଉଁଭଳି ଭାବରେ ବଢ଼ିଛି ବୋଲି ଶୁଣାଯାଉଛି, ବାଇଗଣ ଏବଂ ଟମାଟୋ ବିଶେଷ କରି, କ'ଣ କେମିତି ରହିଛି ଆଜ୍ଞା? ପରିବା କେମିତି କ'ଣ କିଣୁଛନ୍ତି?
ନାଇଁ, ପରିବା ତ କିଣିବାକୁ ପଡ଼ିବ ଅଧିକ। ଯେଉଁଠି ରେଟ୍ ଟିକେ ସୁବିଧା ହେଲେ ସେତେବେଳେ ଟିକେ ଅଧିକ ନେବାକୁ ପଡ଼େ। ଯେତେବେଳେ ଟିକେ ଅଧିକ ହେଲେ ସେତେବେଳେ ତ ଘର ଚଳେଇବାକୁ ତ ପଡ଼ୁଛି ନା। ତ ତେଣୁ ସେ ନାହିଁ ପରିବା ତ ସେପଟେ ଚାଷୀମାନେ ଯେଉଁ ଖରା ଯେଉଁଭଳିଆ ଗରମ, ବର୍ଷା ନାହିଁ, ଏ ନାହିଁ, ସେଠି ଆସିଲା ବେଳକୁ ସେ ବି ଚାଷୀ ପରିବା କମ୍ ହେଲେ ତ ରେଟ୍ ବଢ଼ୁଛି ନା। ଯେତେବେଳେ ଶସ୍ତା ହେଉଛି, ଯେଇ ଟମାଟୋ ଯେତେବେଳେ ଫଳୁଥିଲା 2 ଟଙ୍କା କିଲୋ, 4 ଟଙ୍କା କିଲୋ ହେଉଥିଲା କି ନାହିଁ? ଯେତେବେଳେ ଅଧିକ ଫଳ ହେଲେ ଅଧିକ ରେଟ୍ କମିବ।
ରେଟ୍ଟା ବଢ଼ିଗଲେ ପରିବା କିଣି ଯାଉଛି କି?
ନିଶ୍ଚୟ କମିବ।
ଘରେ ଯେଉଁଠି 5ଟା ଟମାଟୋ ପଡ଼ିବା କଥା
ତ ସେଠି ନିଶ୍ଚୟ ନିଶ୍ଚୟ। ବର୍ତ୍ତମାନ ବଜାରରେ ଇଏ ନେଇକି, ପରିବେଶ ନେଇକି ତ ଘର ତ ଚଳେଇବାକୁ ପଡ଼ିବ ନା। ଆଉ ତ ଆଡ଼ଜଷ୍ଟ ନ କଲେ ଆଉ ସେଇ ରେଟ୍ ଦେଇ ଖାଇହେବ? ଯେତେବେଳେ ଯେଉଁଟା ମୌସୁମୀ ପଡ଼ୁଛି ଖାଉଛନ୍ତି ଆଉ।
ଅନେକ ଲୋକ କହୁଛନ୍ତି ସରକାର ଚେଞ୍ଜ ହେଲା ବୋଲି ଏମିତି ରେଟ୍ ବଢ଼ିଗଲା କି ନା ସେମିତି କିଛି ନାହିଁ?
ସେଇଟା ତ କାହିଁ କିଛି ଜଣାପଡ଼ୁନି ସରକାର ଚେଞ୍ଜ ହେଲା ବୋଲି କି କ'ଣ। ଆମେ ଯେଉଁଟା ଜାଣିନାହାନ୍ତି, କିନ୍ତୁ ବଜାର ଉପରେ କି ଚାଷୀ ଉପରେ, ଫିଲ୍ଡ ଉପରେ ତ ଆମେ ଦେଖିନୁ ନା ଫସଲ କେତେ ହେଉଛି, କ'ଣ କରୁଛି। କିନ୍ତୁ ସେଇଟା କାହିଁକି ଆମେ ବର୍ତ୍ତମାନ ସରକାର ନା ସରକାର ଆସୁ ଆସୁ ସରକାର ନାଁରେ କାହିଁକି ବଦନାମୀ କରିବାକୁ ଯିବା? ଗୋଟେ ଯେଉଁଟା ହେଉଛି ସରକାର ଆସୁ ଆସୁ ତ ବଦନାମୀ କ'ଣ ପାଇଁ କରିବା?
ବର୍ତ୍ତମାନ ତ ରେଟ୍ ସରକାର ଆସିଲା, ସେ ରେଟ୍ ବଢ଼େଇ ଦେଲା କି ତ ସେ ହେଇପାରିଥିବ, ଯଦି ହେଇପାରିଥିବ ଏଇଟା ଜାଣିହେବ କ'ଣ ସପ୍ଲାଏ ଆସୁଛି, କ'ଣ ଗୋଡାଉନ୍। ବର୍ତ୍ତମାନ ମୁଁ କିଣିନି, ମୁଁ ଆସିଛି ଟମାଟର ନେବା ପାଇଁ। ବଜାର ଭିତରୁ ପଶିଲି କ'ଣ ନେବି ବୋଲି, ଏପର୍ଯ୍ୟନ୍ତ ନେଇନି। ଟମାଟର ପଚାରୁଥିଲି, ସେ ଯାହା ରେଟ୍ କହିଲେ, କିନ୍ତୁ ଆପଣଙ୍କୁ କମ୍ କରି କହିଲେ, ତେଣୁ ସେଇଟା କହିପାରୁନି, କହିବା କଥା ନୁହେଁ। ତ ହଉ ଦେଖିବା କ'ଣ ଦେଉଛନ୍ତି। ତ ଏ କରିକି ଅଥ ବହୁତ ବାହାର ଅପେକ୍ଷା ଏଠି ଏକ ହାଟରେ ବହୁତ ଶସ୍ତା। ଯେଉଁଠି 80 100 ନେଉଛନ୍ତି ବାହାରେ, କିନ୍ତୁ ଏଠି 50 40 ନେଲେ ବି ବହୁତ ଅଧା ହେଇଯାଉଛି ରେଟ୍। ଆଉ ତାଠୁ ଆଉ କମ୍ ଯଦି ଲୋକ ଚାହିଁବେ ତ ଆଉ କ'ଣ କରାଯିବ?
ଲୋକମାନେ ସନ୍ତୁଷ୍ଟ ଅଛନ୍ତି ଯେ ଏମିତି ଏତେ ବି ବଢ଼ିଯାଇନି?
ନାଇଁ, ଏତେ ତ କିନ୍ତୁ ଏକ ନମ୍ବର ମାର୍କେଟ ପାଇଁ ବଢ଼ିନି, କିନ୍ତୁ ମାର୍କେଟରୁ ବାହାରକୁ ଗଲା ପରେ ସେଠି ବଢ଼ିଯାଇଛି। କାଲି ଡମଣା ହାଟରେ 80 100 ଟମାଟର କମ୍ ନାହିଁ। ସେପଟେ ଷୋଳଶହ ସେପଟେ ଆମେ ବୁଝୁଛୁ, ସେପଟୁ ଆମେ ଆସୁଛୁ ଏଠି ନେବା ପାଇଁ, ସେଠି 80 100ରୁ ଟମାଟର କମ୍ ନାହିଁ।
ତ ଯେଉଁଭଳି ଭାବରେ ଦେଖୁଥିଲେ, ଲୋକମାନେ ପ୍ରତିକ୍ରିୟା ଦେଉଥିଲେ ଯେ ବାହାରୁ ପରିବା କିଣିଲେ 180 ଏଇଭଳି ଭାବରେ ରହୁଛି, ଏକ ନମ୍ବର ମାର୍କେଟରେ ଟିକେ ରେଟ୍ କମ୍ ରହିଛି, ସୁଲଭ ମୂଲ୍ୟରେ ଠାରୁ କିଣୁଛନ୍ତି। ଆହୁରି ମଧ୍ୟ ଲୋକମାନେ ଅଛନ୍ତି, ଆଗରୁ ପରିବା କିଣୁଛନ୍ତି, ଆମେ ସିଧାସଳଖ ଦେଖେଇବୁ। ମାର୍କେଟରେ, ଏକ ନମ୍ବର ମାର୍କେଟରେ ଲୋକଙ୍କର ନିହାତି ଭାବରେ ଗହଳି ଟିକେ ଆଗ ଅପେକ୍ଷା ଅଧିକ ରହିଛି, କାହିଁକିନା ଏକ ନମ୍ବର ମାର୍କେଟରେ ପରିବା ରେଟ୍ ଟିକେ କମ୍ ଥାଏ ଅଲଗା ମାର୍କେଟ ଅପେକ୍ଷା। ଲୋକଙ୍କର ଭିଡ଼ ମାର୍କେଟରେ ଟିକେ ଅଧିକ ରହିଥାଏ ଏକ ନମ୍ବର ମାର୍କେଟରେ। ଆଜ୍ଞା, ପରିବା ରେଟ୍ ବଢ଼ିଛି, ଆପଣ କ'ଣ କହିବେ? ପରିବା ରେଟ୍ କିଛି ବଢ଼ିଛି କିଛି ମାତ୍ରାରେ?
ହଁ, କିଛି ମାତ୍ରାରେ ବଢ଼ିଛି ଆଉ।
ପରିବା କିଣିବା କଥା ଟିକେ କମ୍ କିଣା?
କମ୍ ତ କିଣୁଛୁ ଆଉ, ଯେଉଁଠି କିଲୋ ନେବା କଥା ଅଧ କିଲୋ ନେଉଛୁ ଆଉ। ଏଇଠି ନେଲି ପାଇଁ ପୋଟଳଟେ ନେଲି, କାଙ୍କଡ଼ଟେ ନେଲି ଆଉ।
କ'ଣ କ'ଣ ଆଜ୍ଞା ରେଟ୍ ବଢ଼ିଛି ବୋଲି ଆପଣଙ୍କୁ ଲାଗୁଛି?
ଜହ୍ନି ତ ବଢ଼ିଛି, ବାଇଗଣ ବି ବଢ଼ିଛି, ଆଉ ବିଲାତି ବାଇଗଣ ବି ବଢ଼ିଛି, ଏମିତି ଆଉ ସବୁ ବଢ଼ିଛି ଆଉ। କମିବ ତ, କମିବ ନା କମିବ, କମୁଛି। ଯେଉଁଠି କିଲୋ ନେବା କଥା ଅଧ କିଲୋ ନେଉଛୁ ଆଉ।
ତ ଯେଉଁଭଳି ଭାବରେ ଦେଖୁଥିଲେ, ଲୋକମାନଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ ମାନଙ୍କର ପ୍ରତିକ୍ରିୟା ନେଉଥିଲେ, ଦୋକାନୀମାନେ କହୁଛନ୍ତି ଯେ ରେଟ୍ ବଢ଼ିବା ଦ୍ୱାରା ଲୋକମାନେ ଖାଇବା କମ୍ ଅଛି ଏବଂ ଯେଉଁମାନେ କିଣୁଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେଉଁ ଜାଗାରେ 5 ଟଙ୍କା କିଣିବା କଥା ଗୋଟିଏ କିମ୍ବା ଦୁଇଟା ଚଳିବାକୁ ପଡ଼ୁଛି। ରେଟ୍ ବଢ଼ିବା ଦ୍ୱାରା ଖାଇବାରେ ଏବଂ ଦୋକାନୀମାନଙ୍କର ମଧ୍ୟ ଅନେକ ଲସ୍ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଭଗବାନ, ଶପଥ ନ୍ୟୁଜ୍।